ନବରଙ୍ଗପୁର ଜିଲ୍ଲା ଉମରକୋଟ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନ କଳସ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଥିଲା। ମା ଜଗତଜନନୀ ଠାକୁରାଣୀ ଶାଶୁ ଘରୁ ମା ଘରକୁ 9 ଦିନ ପାଇଁ ବୁଲିବାକୁ ଆସିଥିଲେ। ସୋମବାର ଆସି ମଙ୍ଗଳବାର ଦିନ ବିଶ୍ରାମ ନେଇ ପୁଣି ବୁଧବାର ଦିନ ମା ପ୍ରତ୍ୟେକ ସାହି ତଥା ଘରକୁ ଘର ଯାଇ ପୂଜା ପାଇ ଲୋକଙ୍କୁ ଆଶୀର୍ବାଦ କରି ଆଜି ପୁଣି ଶାଶୁ ଘରକୁ ଫେରିଛନ୍ତି। ମାଙ୍କ ଏହି ନବଦିନ ଯାତ୍ରା ଉମରକୋଟ ସହରରେ ବହୁ ପୁରାତନ କାଳରୁ ପରମ୍ପରା ଚାଲିଆସିଛି। ମାଙ୍କ ପ୍ରିୟ ଭୋଗ ହେଲା ମୁଆଁ ପଣା। ଏହି ଯାତ୍ରାରେ 9 ଦିନ ଧରି 9ଟି ଘଣ୍ଟ, ଗୋଟିଏ ଫୁଲ ଚାଙ୍ଗୁଡ଼ି ଏବଂ ବିମାନ ସାମିଲ ହୋଇ ସହର ପରିକ୍ରମା କରିଥାନ୍ତି। ମା ଜଗତଜନନୀ ଠାକୁରାଣୀ ସହର ପରିକ୍ରମା ଆରମ୍ଭରେ ପ୍ରଥମେ ଭିତରଗଡ଼ଠାରେ ଥିବା ମୁଖ୍ୟ ପୂଜକ ଭୁବନ ପୂଜାରୀଙ୍କ ଘରକୁ ଯାଇ ପ୍ରଥମ ଭୋଗ ଖାଇବା ପରେ ମା ଜଗତଜନନୀ ଠାକୁରାଣୀଙ୍କ ସହର ପରିକ୍ରମା ଆରମ୍ଭ ହୋଇଥିଲା। ମଙ୍ଗଳବାର ଦିନ ମା ଜଗତଜନନୀ ଠାକୁରାଣୀ ତାଙ୍କ ଶାଶୁଘର ମଙ୍ଗଳା ମନ୍ଦିରକୁ ଫେରିଛନ୍ତି। ଏହି ସମୟରେ ସମସ୍ତ ଘଣ୍ଟ ହାଣ୍ଡିକୁ କଣ୍ଟା ଦୋଳିରେ ପୂଜକ ଝୁଲାଇବା ପରେ ପୂଜକଙ୍କ ଘରକୁ ଯାଇ ପୂଜାର୍ଚ୍ଚନା ପାଇଥାନ୍ତି। ପରେ ପୂଜକ ମାଙ୍କୁ ମନାଇ ମା ଜଗତଜନନୀ ଠାକୁରାଣୀଙ୍କୁ ବାଜା ବଜାଇ ଝରିଗାଁ ରୋଡ ସ୍ଥିତ ମଙ୍ଗଳା ମନ୍ଦିର ଶାଶୁଘରକୁ ଫେରାଇ ନେଇଥାନ୍ତି। ମାଙ୍କୁ ଶାଶୁଘରକୁ ନେବା ସମୟରେ ମା କାନ୍ଦି କାନ୍ଦି ଯାଉଥିବା ବେଳେ ଉମରକୋଟ ସହରର ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ସମୟରେ ପୂଜକ ଭୁବନେଶ୍ୱର ପୂଜାରୀ ସିରାଙ୍କ ସହ ପୂଜା କମିଟିର ସଭାପତି ମୁନା ପାଢ଼ୀ, କୋଷାଧ୍ୟକ୍ଷ ଗୋବିନ୍ଦ ମାଝୀ, ସମ୍ପାଦକ ସତ୍ୟନାରାୟଣ ମିଶ୍ର, ଉପସଭାପତି ଆଶିଷ ରାଓଙ୍କ ସହ ପୂର୍ବତନ ନଗରପାଳ ପି ରାବଣା ରାଓ, ରଜତ ସାନ୍ତ୍ରା, ଅଶୋକ ବେବର୍ତ୍ତା ଓ ପୂଜା କମିଟିର ସମସ୍ତ ସଦସ୍ୟ, ବାରପାଲି ଗାଁର ରଇତ ସିରା ପୂଜାରୀଙ୍କ ସହ ପୁରୁଣା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।